ଗରମକୁ_ବଳିଯାଉଛି ଗୁଳୁଗୁଳି। ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି, ଜଳୁଛି ପୂରା ଓଡ଼ିଶା। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ଉପକୂଳରୁ ଉପାନ୍ତ। ସବୁଠି ଅସହ୍ୟ ତାତି। ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଅଣାୟତ୍ତ କରୁଛି। ଟାଇଁଟାଇଁ ଖରା ସହ ଗୁଳୁଗୁଳି ଅଧିକ ବାଧୁଛି। ଅପରାହ୍ନରେ ଖରା କମୁଥିଲେ ବି ଗୁଳୁଗୁଳି କିନ୍ତୁ କମିବାର ନାଁ ନେଉନି। ଫଳରେ ଯେତିକି ତାପମାତ୍ରା ଅଛି ତାଠାରୁ ଅଧିକ ହିଟ୍ ଇଣ୍ଡେକ୍ସ ରହୁଛି ଆଉ ବେଶୀ ଗରମ ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ତ ସ୍ଥିତି ଅଣାୟତ୍ତ। ଶିଳ୍ପ ପାଇଁ ପରିଚିତ ଝାରସୁଗୁଡ଼ା ଆଜି ଅସହ୍ୟ ତାତି, ଝାଞ୍ଜି ପବନ ଏବଂ ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହୋଇପଡ଼ିଛି। ପାଣିପାଗ ବିଭାଗ କହୁଛି ଆଉ କିଛି ଦିନ ମଧ୍ୟରେ ରାଜ୍ୟକୁ ଛୁଇଁବ ମୌସୁମୀ, ତାତି କମିବ, ଲୋକଙ୍କ ଜୀବନ ସୁଧୁରିବ। ହେଲେ ସେହି ଆଉ କିଛି ଦିନରେ ଝାରସୁଗୁଡ଼ାବାସୀ ଆହୁରି ସନ୍ତୁଳି ହେଉଛନ୍ତି।
ଝାରସୁଗୁଡ଼ାରେ ହେଉଛି ଅଗ୍ନିବର୍ଷା, ଯେଉଁଥିପାଇଁ ସନ୍ତୁଳି ହେଉଛନ୍ତି ଲୋକମାନେ। ତେବେ ପାଣିପାଗ ବିଭାଗ କହୁଛି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୌସୁମୀ ଆସିବ, ଏହି ଗରମରୁ ରକ୍ଷା ମିଳିବ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାର ପରିସ୍ଥିତି ବେଶ ଉଦ୍ବେଗଜନକ। ତେବେ ଆମ ସହିତ କିଛି ଅଛନ୍ତି, ଆଲୋଚନା କରିବା। ଭାଇ, ଗରମକୁ କିପରି ଭାବରେ ଦେଖୁଛନ୍ତି?
ବହୁତ ଗରମ ଲାଗୁଛେ, ଭାପୁଛେ ଆଉ କେତେ କଷ୍ଟ ହଉଛେ। ଆଉ ଏଠି ବେଶୀ ଲାଗୁଛେ, ଗରମ ଲାଗୁଛେ। ଆଉ ଏଠି କୋର୍ଟ ଟିକେ ଯାଇଥିଲୁ ବୁଲିବାକୁ, କାମ ଥିଲା ଟିକେ। ଲାଇନ୍ କାଟିଲେ ତ ମା ରହି ନି ହେବାର। ଲାଇନ୍ ଘରେ ତ ଉଠେ ରହି ନି ପାର, ଲାଇନ୍ ଭାଗିଲା ରହି ନି ପାର ଘରେ। ଲାଇନ୍ଟା ତ ନି କାଟବାର କଥା ଯେ କାଟି ଦେଇଛନ୍। ରାତି ଦୁଇ ଲାଇନ୍ ଆଇছে, ହଇରାଣ। ଶୋଇ ରାତି ଶୋଇବାନି, ଶୋଇ ରାତି ତ ରାତି ଦୁଇ ଲାଇନ୍ କାଟି ଦେଇଥିଲା, ଶୋଇନି ତ ଭଲସେ।
ରାତି ବି ଅସୁବିଧା।
ରାତି ବି ଅସୁବିଧା। ଆଉ
ଯୋଉଟା କହୁଥିଲେ ନା ଦିନରେ ନା ରାତିରେ ସବୁବେଳେ ଗରମର ପ୍ରକୋପ ଦେଖିବାକୁ ମିଳୁଛି। ଏପଟେ ଦାଉ ସାଧୁଛି ଟାଟା ପାୱାର ଏବଂ ସବୁଠୁ ବଡ଼ କଥା ହେଉଛି ଦିନ ରାତି ଟାଟା ପାୱାର କରେଣ୍ଟ କାଟିଦେବାରୁ ଲୋକମାନେ ଆହୁରି ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟେ ଦୋକାନୀ ଅଛନ୍ତି, ଆଲୋଚନା କରିବା।
ଗରମର ଲାଗି ତ ଆଜ୍ଞା ଲେମ୍ବୁ ସରବତ ଲାଗି ଆସୁଛନ୍। ଗରମ ତ ବହୁତ ଅଛି ଆଜ୍ଞା, ବହୁତ। ଯେତେ ଇଏ ହେଲେ ବି କାଲିକେ ଯେନ୍ତା ବାଦଲ ବାଦଲ ଥିଲା, ଫେର୍ ଗରମ ଚାଲୁ। ହଁ, ରାତି ଲାଇନ୍ର ଅସୁବିଧା ହେଉଛି ବହୁତ ବହୁତ ଟେନସନ୍। ରାତି ରହି ଶୋଇ ନି ହେବା ରାତି ଏନ୍ତା ଲାଇନ୍ ନିନ, ଇଆଡ଼େ ପଙ୍ଖା ନି, କିଛି ନାଇଁ। ଗରମ ଚିନ୍ତା ଦେଖୁଛନ୍ କେନ୍ତା ଗରମ।
ଗରମ ସାଙ୍ଗରେ ଗୁଳୁଗୁଳି ଏବଂ ଏପଟେ ଟାଟା ପାୱାରର ବାରମ୍ବାର ଲାଇନ୍ କାଟ ଲୋକମାନଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେଉଛି। ତେବେ ପାଣିପାଗ ବିଭାଗ ଯେଉଁଟା କହୁଛି, ଯେଉଁଟା ସୂଚନା ଦେଉଛନ୍ତି ଯେ ଆଉ କିଛି ଦିନ ପରେ ମୌସୁମୀ ଓଡ଼ିଶାକୁ ଛୁଇଁବ, ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାର ପରିସ୍ଥିତି କିନ୍ତୁ ଭିନ୍ନ ଏବଂ ସନ୍ତୁଳି ହେଉଛନ୍ତି ଝାରସୁଗୁଡ଼ାବାସୀ। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆଉ କିଛି ଦିନ ପରେ ଗରମ ଚାଲିଯିବ, ମୌସୁମୀ ଆସିବ। ଏହି ସମୟ, ଏହି ସମ୍ବେଦନଶୀଳ ସମୟରେ ନିଜର ଯତ୍ନ ନିଅନ୍ତୁ, ନିଜର ପରିବାରବର୍ଗଙ୍କର ଯତ୍ନ ନିଅନ୍ତୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।